ଅନୁଗୁଳରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ଅମଲାପଡ଼ାରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ। 10 ମିନିଟ୍ ଧରି ଦାଦାଗିରି। ଜଣେ ଆହତ, ଛାତିରେ ଗଭୀର କ୍ଷତ, ହସ୍ପିଟାଲରେ ଭର୍ତ୍ତି। ପୋଲିସର ତଦନ୍ତ ଜାରି। ସମ୍ବଲପୁର ଜୁଜୁମୁରାରେ ଦୁର୍ଘଟଣା। ଭ୍ୟାନ୍ ଓଲଟି ଜଣଙ୍କର ମୃତ୍ୟୁ, 25 ଆହତ। କ୍ୟାଟରିଂ କର୍ମଚାରୀ ବିବାହ ଭୋଜିକୁ ଯାଉଥିବା ବେଳେ ଅଘଟଣ। ଏପଟେ ବାଲେଶ୍ୱର ରାୟପୁରରେ ପିକଅପ୍ ଭ୍ୟାନ୍ ଓଲଟି 35ରୁ ଅଧିକ ଶ୍ରଦ୍ଧାଳୁ ଆହତ। କଟନୀ ଛଟନୀ ନେଇ ପଦାକୁ ଆସିଲା ସରକାରଙ୍କ ଦୁର୍ବଳତା। ମନ୍ତ୍ରୀ ଓ ଅଫିସରଙ୍କ କଥାରେ ରହୁନି ତାଳମେଳ, ମାନିଲେ ମନ୍ତ୍ରୀ। କହିଲେ ମଣ୍ଡିରେ ହେଉଛି କଟନୀ ଛଟନୀ, ହେଲେ ମାନୁନାହାନ୍ତି ଅମଲା। ଟାର୍ଗେଟ କଲା ବିଜେଡି। ପାଠଶାଠ ପଢ଼ିନାହାନ୍ତି ମନ୍ତ୍ରୀ, ବୁଝନ୍ତିନି ବିଭାଗ, ମନ୍ତ୍ରୀଙ୍କୁ ଅଧିକାରୀ ଦେଇପାରିବେନି ପରାମର୍ଶ। ଗଞ୍ଜାମ କେ ନୂଆଗାଁ ଥାନା ଚିକିଟିଗଡ଼ରେ ବନ୍ଦ ଘରୁ 4 ଯୁବକ ଉଦ୍ଧାର। 2 କୋଟି ଟଙ୍କା ଦାବି କରି ବ୍ରହ୍ମପୁରରୁ କରାଯାଇଥିଲା ଅପହରଣ। ଜଣେ ଦିଲ୍ଲୀର, 2 କଟକ ଓ ଜଣେ ଭୁବନେଶ୍ୱରର। କୁଡ଼ିଆରେ ଅଟକ ରଖି ଦେଖାଇଥିଲେ ନାଗଦଂଶନର ଭୟ। 5 ଅପହର୍ତ୍ତା ଚିହ୍ନଟ, ଜଣେ ଅଟକ। ଭଦ୍ରକ ଧାମନଗରରେ ବଡ଼ ମାମିକ ଘଟଣା। ମାମୁଙ୍କ ପୁଅ ଭାଇର ଶୁଦ୍ଧିକ୍ରିୟା ବେଳେ ପୋଖରୀରେ ବୁଡ଼ି ସାନ ଭାଇର ମୃତ୍ୟୁ। ଗାଧୋଇବା ବେଳେ ପାଣିରେ ବୁଡ଼ି ଯାଇଥିଲା ସାନ ଭାଇ। ମୃତଦେହ ବ୍ୟବଚ୍ଛେଦ ପାଇଁ ଭଦ୍ରକ ପଠାଇଲା ପୋଲିସ। ସମ୍ବଲପୁର ମାସିକ ଅନଗ୍ରସର ଥଇଥାନ କେନ୍ଦ୍ରରେ ନିର୍ଯାତନା ଅଭିଯୋଗ। ବାସି ଖାଦ୍ୟ ଦେଇ ଅନ୍ତେବାସୀଙ୍କୁ ମାଡ଼ ମାରୁଛନ୍ତି ପରିଚାଳକ। ସିସିଟିଭିରେ କଏଦ ହେଲା ଭିଡିଓ। ସମର୍ଥ କେନ୍ଦ୍ରରେ ରେଙ୍ଗାଲି ବିଧାୟକଙ୍କ ଉପସ୍ଥିତିରେ ପୋଲିସର ରେଡ୍। ନିର୍ଯାତନା ଯୋଗୁଁ 5 ଜଣଙ୍କ ମୃତ୍ୟୁ ହୋଇଥିବା ଅନ୍ତେବାସୀଙ୍କ ସୂଚନା। ଦିଲ୍ଲୀ ନିର୍ବାଚନ ଲାଗି ଆପର ଘୋଷଣାପତ୍ରରେ 15 ଗ୍ୟାରେଣ୍ଟି। ମହିଳାଙ୍କୁ ପ୍ରତି ମାସରେ ମିଳିବ 2100 ଟଙ୍କା ପେନ୍ସନ୍। ବରିଷ୍ଠ ନାଗରିକଙ୍କ ପାଇଁ ସଞ୍ଜୀବନୀ ଯୋଜନା। ମେଟ୍ରୋରେ ଛାତ୍ରଙ୍କୁ 50% ଛାଡ଼। ଲାଗୁ ହେବ ଆମ୍ବେଦକର ସ୍କଲାରସିପ୍ ଯୋଜନା, ଘୋଷଣା କଲେ ସୁପ୍ରିମୋ କେଜରିୱାଲ। ନନ୍ଦନକାନନ ଏସିଆଟିକ୍ ସିଂହୀ ରେୱାର ମୃତ୍ୟୁ। ଗତ 25 ତାରିଖରେ 3ଟି ଶାବକ ଜନ୍ମ ଦେବା ପରେ ଥିଲା ଅସୁସ୍ଥ। ପ୍ରାଣୀ ଉଦ୍ୟାନରେ ସିଂହଙ୍କ ସଂଖ୍ୟା ବଢ଼ାଇବାରେ ଥିଲା ଯଥେଷ୍ଟ ଅବଦାନ। 2020ରେ ଇନ୍ଦୋରରୁ ଅଣାଯାଇଥିଲା। 23କୁ ହ୍ରାସ ପାଇଲା ସିଂହଙ୍କ ସଂଖ୍ୟା।